ଉଦ୍ଦୀପନା ମଧ୍ୟରେ ଅନୁଷ୍ଠିତ ହେଲା ବାଲେଶ୍ୱର ଜିଲ୍ଲା ବାର ଏସୋସିଏସନ ନିର୍ବାଚନ। ଅପେକ୍ଷା ରହିଲା ଫଳାଫଳ ଘୋଷଣାକୁ। ଓଡ଼ିଶା ବାର୍ କାଉନସିଲ ନିର୍ଦ୍ଦେଶକ୍ରମେ ବାଲେଶ୍ୱର ବାର ଏସୋସିଏସନର ଚଳିତ ବର୍ଷ ପାଇଁ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି। ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଚାଲିଥିବା ମତଦାନରେ ସର୍ବମୋଟ ଭୋଟରଙ୍କ ସଂଖ୍ୟା 1137 ହୋଇଥିବା ବେଳେ 19ଟି ପୋଷ୍ଟ ପାଇଁ 47 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରିଥିବା କଥା ଇଲେକ୍ସନ ଅଫିସର ଆଇନଜୀବୀ କାର୍ତ୍ତିକ ପ୍ରସାଦ ସିଂ ମତବ୍ୟକ୍ତ କରିଛନ୍ତି।
କାର୍ତ୍ତିକ ପ୍ରସାଦ ସିଂ, ଆଡ଼ଭୋକେଟ୍, ବାଲେଶ୍ୱର। ଆମର 19ଟା ପୋଷ୍ଟ ପାଇଁ 47 ଜଣ କଣ୍ଟେଷ୍ଟ କରୁଛନ୍ତି। ଟୋଟାଲ ଭୋଟର ହେଉଛି 1137। ଆଉ ତେଣୁ ଦୁଇଟା ଆମେ ସେପାରେଟ୍ ଗେଟ୍ କରିଛୁ, ଗୋଟେ ସିନିୟରମାନଙ୍କ ପାଇଁ, ଗୋଟେ ଜୁନିୟରମାନଙ୍କ ପାଇଁ। ସେଇ ତୁଳନାରେ ଶାନ୍ତି ଶୃଙ୍ଖଳା, ଯେମିତି ଭିଡ଼ ନ ହେବ, କୋଭିଡ଼ ଗାଇଡ଼ଲାଇନ୍କୁ ନଜର କରିଛୁ, ସେଇ ଅନୁସାରେ ଚାଲିଛି। ମୁଁ ତ ଭାବିଥିଲି ଗଲା ଇଲେକ୍ସନରେ ବହୁତ କମ୍ ଭୋଟର ହେବେ, କିନ୍ତୁ ସେ ତ 90% ଉପରକୁ ଚାଲିଥିଲେ। ତେଣୁ ଏ ବର୍ଷ ବି ମଧ୍ୟ ଆଶା କରୁଛି ସେ 1100 ପାଖା ହଜାରରୁ ନିହାତି ଅଧିକା, 1100 ଭିତରେ ଭୋଟ ଆସିବ। ଆଉ ଗ୍ୟାପ୍ ମେଣ୍ଟେନ୍ କରାହେବ କେମିତି, ସୋସିଆଲ ଡିଷ୍ଟାନ୍ସ, ସେଟାକୁ ବି ନଜର ଦେଉଛୁ। ଆଉ ସମସ୍ତେ ମାସ୍କ ନ ପିନ୍ଧିଲେ ଭିତରୁ ପଶିବାକୁ ଦେଉନୁ। ଏଇସବୁ କଥାକୁ ନଜର କରିକି ଆମେ ଭୋଟଟା କରୁଛୁ ଆଉ।
ଏତଦ୍ ବ୍ୟତୀତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି 1002 ଜଣ ଆଇନଜୀବୀ ମତଦାନ ସାବ୍ୟସ୍ତ କରିଥିବା ବେଳେ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ କାର୍ଯ୍ୟ ସମାପ୍ତ ହୋଇଛି। ଅପେକ୍ଷା କେବଳ ଫଳାଫଳ ଘୋଷଣାକୁ।
3 ମାସ ତଳେ ହେଇଥିଲା ଡିସେମ୍ବର 12 ତାରିଖରେ, ପୁଣି ଆଜି ହେଉଛି ଆଉ ଏଥର ବର୍ଷକ ପାଇଁ ହେଉଛି। ପୁଣି ମୁଁ ନିର୍ବାଚନରେ ସଭାପତି ପାଇଁ ପ୍ରାର୍ଥୀ ଅଛି ଆଉ ଭୋଟ ପ୍ରଦାନ ଚାଲିଛି, ଠିକ୍ ଅଛି। ଆମର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଯେହେତୁ ସମସ୍ତେ ଜାଣିଥିଲେ ଯେ 3 ମାସ ପାଇଁ ସେ ନିର୍ବାଚନ ହେଇଥିଲା, ଗୋଟେ ଉପନିର୍ବାଚନ ଭଳିଆ। ଆଉ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ ପ୍ରତ୍ୟେକ ବର୍ଷ ଆମର ମାର୍ଚ୍ଚ ମାସ ଲାଷ୍ଟ ସଟରଡେ ଦିନ ଇଲେକ୍ସନ୍ ହେବ, ସେଟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସେଇ ଅନୁସାରେ ବାର୍ କାଉନସିଲ୍ ମଧ୍ୟ ନିୟମାବଳୀ କରିଛନ୍ତି। ଆଉ ତେଣୁ ହେଉଛି, ଉତ୍ସାହିତ ଅଛି ସମସ୍ତେ। ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ମନୋଜ ନାୟକ, ଆଉ ସେ ଫାଇଟ୍ ତାଙ୍କ ସହିତ ଫାଇଟ୍ ହେବ।
ନିର୍ବାଚନ ହେଉଛି, ଭୋଟର ଯେଉଁ ମାନ୍ୟବର ସଦସ୍ୟମାନେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। ଫଳାଫଳ ପ୍ରକାଶ ହେବ ଆଜି ରାତିରେ। ହେବ ଆଶାବାଦୀ ତ ପ୍ରାର୍ଥୀ ହିସାବରେ ନିଶ୍ଚିତ ଭାବରେ ଆମେ ଜିତିବୁ ନିର୍ବାଚନରେ, କାହିଁକିନା ବିଗତ ଦିନମାନଙ୍କରେ ଯେଉଁ ଅବ୍ୟବସ୍ଥା ବାର ଆସୋସିଏସନ୍ ପରିଚାଳନା କ୍ଷେତ୍ରରେ ସୃଷ୍ଟି ହେଇଛି ଯେ, ସେଥିପାଇଁ ଭୋଟର ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ମୁହଁତୋଡ଼ ଜବାବ ଦେବେ, ଆମେ ଜିତିବୁ।
ଏଇଟା ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ପ୍ରତ୍ୟେକ ବର୍ଷ ନିର୍ବାଚନ ହେବାର ନିର୍ଦ୍ଧାରଣ ହେଇଛି। ଇଣ୍ଟ୍ରିମ୍ ଗୋଟେ ମଝିରେ ଯେଉଁ ପାର୍ଟ ହେଲା 3 ମାସ ପାଇଁ, ହାଇକୋର୍ଟର ଡିସିସନ୍ ଅନୁସାରେ ହିଁ 3 ମାସ ପାଇଁ ହେଇଥିଲା। ଏବେ ପୁଣି ବର୍ଷକ ପାଇଁ ହେଉଛି। ଯାହା ହଉ, ଏ କୋଭିଡ଼ର ସେକେଣ୍ଡ ଷ୍ଟ୍ରେନ୍ ଆସିବା ଆମ ଭୟ ଥିଲା କାଳେ ବନ୍ଦ ହେଇଯିବ ବୋଲି, କିନ୍ତୁ ପୁଣି ଇଲେକ୍ସନ୍ ହେଉଛି। ଦେଖାଯାଉ, ସମସ୍ତ ପ୍ରାର୍ଥୀ ତ ନିଜ ନିଜ ପାଇଁ ଲାଗିଛନ୍ତି ଆଉ ଆପ୍ରାଣ ଉଦ୍ୟମ କରି। ସବୁବେଳେ କାମରେ ବିଶ୍ୱାସ କରେ। ଆଉ ବାଲେଶ୍ୱର ବାର୍ର ସମସ୍ତ ସଦସ୍ୟ ଜାଣିଛନ୍ତି ଯେ ସୂର୍ଯ୍ୟକାନ୍ତ କର ବାର୍ର ଉନ୍ନତି ପଛରେ କ'ଣ ତାର ହାତ ଅଛି।
ବିଗତ 4-5 ଥର ଏକ୍ଜିକ୍ୟୁଟିଭ୍ ମେମ୍ବର ଜିତିକି ମୁଁ ଆସିଛି। ଆଉ ମୋତେ ମୋର ସମସ୍ତ ଆଇନଜୀବୀଙ୍କୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେଉଛି ଯେ କି ମୋତେ ସବୁବେଳେ ଭୋଟ ଦେଇ ଜିତେଇଛନ୍ତି। ଆମର ଆଜିକାର ଯେଉଁ ଲଢ଼େଇ ହେଉଛି, ଯେଉଁ ଓକିଲ ଓକିଲଙ୍କ ସ୍ୱାର୍ଥ ପାଇଁ, ସ୍ୱାଭିମାନ ପାଇଁ ଲଢ଼େଇ କରେ, ତାକୁ ସମସ୍ତେ ଭୋଟ ଦେବା ଦରକାର। ଏବଂ ଆଗାମୀ ନିର୍ବାଚନରେ ମୁଁ ନିଶ୍ଚିତ ଭାବରେ ଆମେ ବିଜୟ କରିବୁ ବୋଲି ମୋର ଆଶା ଓ ବିଶ୍ୱାସ।
ଜିତେନ୍ଦ୍ର ଉପାଧ୍ୟାୟ, ମୁଁ ଏଥର ବାଲେଶ୍ୱର ବାର ଆସୋସିଏସନ୍ ପାଇଁ ଉପସଭାପତି ଭାବେ ପ୍ରାର୍ଥୀ ହୋଇଛି। ନା, ଆଇନଜୀବୀମାନେ ଆମର ବହୁତ ଉତ୍ସାହିତ ଅଛନ୍ତି, କାରଣ ନିଶ୍ଚିତ ଭାବରେ ଏଇଟା ଗୋଟେ ସୁଯୋଗ ଦେଇଛି, ଆମେ ସମସ୍ତେ ସମସ୍ତଙ୍କ ସହିତ ଆହୁରି କ୍ଲୋଜ୍ ହେଇପାରୁଛୁ, ମିଶିପାରୁଛୁ। ବର୍ଷକର ଥରେ ଇଲେକ୍ସନ୍ ହେଉଛି, ତେଣୁ ପ୍ରାର୍ଥୀ ଆଜି ଆପ୍ରୋଚ୍ କରୁଛନ୍ତି ଓକିଲ ଭାଇମାନଙ୍କୁ। ମୁଁ ଉପସଭାପତି ଭାବେ ପ୍ରାର୍ଥୀ ଅଛି। ମୁଁ ଏଠି 24 ଘଣ୍ଟା ଓକିଲମାନଙ୍କ କାମରେ ଲାଗୁଛି। ମୋର ବିଶ୍ୱାସ, ମୁଁ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଜୟଯୁକ୍ତ ହେବି।